ହାଏ ଫ୍ରେଣ୍ଡସ୍, ଆଜି ଆମେ ବନେଇବା କିଛି ଦେଶୀ ଷ୍ଟାଇଲରେ ଙ୍କକଡାତରକାରୀ। ସେଥିପାଇଁ ମୁଁ ଆମ ବାଡ଼ିରୁ କିଛି କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ନେଇ ଆସୁଛି। ଆମ ଦେଶୀ ଷ୍ଟାଇଲ୍ ବନେଇବା ପାଇଁ ପ୍ରଥମେ ମାଟି ଆଳୁ ଆଉ ସାରୁର ନିହାତି ଆବଶ୍ୟକ। ମୁଁ ଏଠି ମାଟି ଆଳୁ, ସାରୁ, ପିଆଜ, ଆଳୁ, କଞ୍ଚା ଲଙ୍କା, ଧନିଆ ପତ୍ର, ଗୋଟେ ଟମାଟୋ ନେଇଛି। ଆଉ ମସଲା ପାଇଁ କିଛି ଅଦା, ରସୁଣ, ଡାଲଚିନି, ଗୁଜୁରାତି, ଗୋଟେ ଚାମଚ ଗୋଟା ଜିରା, 1ରୁ 1.5 ଚାମଚ ଗୋଟା ଧନିଆ ଆଉ 2ଟି ତେଜପତ୍ର। ମୁଁ ଆମ ରେସିପିଟି ବନେଇବା ପାଇଁ 1 କେଜି କଙ୍କଡ଼ାର ୟୁଜ୍ କରୁଛି। ଫାଷ୍ଟ କଙ୍କଡ଼ାକୁ ଭାଙ୍ଗି ଭଲ ଭାବେ ଧୋଇ ନେବା, ଯେଉଁ କାମଟା କି ମୋ ମିସେସ୍ ଭଲ ଭାବେ କରନ୍ତି। ଗୋଟେ ପରେ ଗୋଟେ କଙ୍କଡ଼ାକୁ ଭଲସେ ଭାଙ୍ଗି ପାଣିରେ ପକାଇ ସଫା କରି ନେବା। ଏପଟେ ଆମର ସାରୁ ମାଟି ଆଳୁ କାଟିବା ପାଇଁ ମା ପ୍ରସ୍ତୁତ ଅଛନ୍ତି। ଭଲ ଭାବେ ସାରୁର ଚୋପା ଛଡ଼େଇ ତାକୁ ଏମିତି କାଟି ନେବା। ମାଟି ଆଳୁକୁ ମଧ୍ୟ ଚୋପା ଛଡ଼ାଇ ବଡ଼ ବଡ଼ ସାଇଜ୍ର କାଟି ନେବା। ମାଟି ଆଳୁ ପରେ ଆମେ ଆଳୁକୁ ମଧ୍ୟ ସେମିତି ସ୍କୋୟାର ସାଇଜ୍ର, ଟିକେ ବଡ଼ ସାଇଜ୍ର କାଟି ଅଦା ରସୁଣ ସଫା କରି ନେବା। ଏ କାମ ଗୁଡ଼ିକ ମା ଟିକେ ଭଲ ଭାବେ କରେ। ଯେହେତୁ ମୁଁ ଗାଁରେ ଅଛି, ତ ମା ଆଉ ମିସେସ୍ର ଟିକେ ହେଲ୍ପ ନେଇ ଆଜିର ରେସିପିଟି ଆରମ୍ଭ କରୁଛି। କଙ୍କଡ଼ା ଆମର ଭଲ ଭାବେ ଧୁଆ ହେଇଯାଇଛି। ମା ପିଆଜ, ରସୁଣ, ଅଦା, ଆଳୁ, ମାଟି ଆଳୁ, ସାରୁ ସବୁଗୁଡ଼ାକ କାଟି ଭଲ ଭାବେ ଧୋଇ ନେଲେଣି। ଧୁଆ ପରେ ଯେଉଁ କଙ୍କଡ଼ାର ବଡ଼ ବଡ଼ ଗୋଡ଼, ତାକୁ ଟିକେ ଛେଚିଦେବେ, ଯାହାଦ୍ୱାରା କି ମସଲା ଗୁଡ଼ାକ ଭଲସେ ଆଡ଼୍ ହେଇଯିବ। ଏବେ ଆମେ ଗୋଟା ଧନିଆ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ତେଜପତ୍ର ଗୋଟେ, ଆଉ ଆମର ଗୋଟା ମରିଚ ଏବଂ କିଛି ଡାଲଚିନି, ପିଆଜକୁ ଆଡ଼୍ କରି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। କଙ୍କଡ଼ାଟି ଭଲ ଭାବେ ଧୋଇ ଯାଇଛି। ମୁଁ ଗାଁରେ ଉଠା ଚୁଲିର ୟୁଜ୍ କରିବି, ତ ଚୁଲିଟିକୁ ଫାଷ୍ଟ ବାହାରକୁ ନେଇ ଆସିବା ଏବଂ ମା ଆମର କିଛି ଜାଳ ନେଇ ଆସିଲେଣି। ଏବେ ଆମର ରେସିପିଟି ବନେଇବା ପାଇଁ ସବୁ ଜିନିଷ ରେଡ଼ି ପାଖରେ ରହିଯାଇଛି। ଚୁଲିଟି ଲଗେଇକି କଡ଼େଇଟି ବସେଇବା। କଡ଼େଇ ଟିକେ ହିଟ୍ ହେଲା ପରେ ଅଳ୍ପ କିଛି 2-3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେବା। ଭଲ ଭାବେ ଆଳୁ, ମାଟି ଆଳୁ, ସାରୁକୁ ଭାଜି ନେବା। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ଏଗୁଡ଼ାକୁ ଆମେ କାଢ଼ି ନେବା। ମୁଁ ସେଇ ଟାଇମ୍ରେ କିଛି ଗୋଟେ କଙ୍କଡ଼ାର ଖୋଳକୁ ଭଲ ଭାବେ ଭାଜି ନେଇଛି, ଯେଉଁଟାକି ଗାର୍ନିସିଂ ପାଇଁ ଟିକେ ହେଲ୍ପଫୁଲ୍ ହେବ। ତାପରେ ତେଲ ଗରମ କରି କିଛି ଜିରା ଫୁଟାଇ ନେବା। ତା ଦେହରେ ଲଙ୍କାଗୁଣ୍ଡ, ଟିକେ ଗରମ କଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ଆଡ଼୍ କରିନେବା। ମସଲାଟି ଅଳ୍ପ ସମୟ ଭାଜିବା ପରେ ସେଥିରେ ଗୋଟା ତେଜପତ୍ର, ଗୋଟେ କଞ୍ଚା ଲଙ୍କା ଆଡ଼୍ କରିବା।
କିଛି ହଳଦୀ ଆଡ଼୍ କରି ଭଲ ଭାବେ କଷିଦେବା। ମସଲାଟି ଟିକେ ସିଝି ଆସିଲା ପରେ ଆମେ ଏଠାରେ ଟମାଟୋକୁ ଆଡ଼୍ କରିବା। ଟମାଟୋଟି ଆଡ଼୍ କଲା ପରେ କିଛି ଧନିଆ ପତ୍ର ପକାଇ ଭଲ ଭାବେ କଷି ନିଅନ୍ତୁ। ମସଲାଟି ଭଲ ଭାବେ ହେଇଗଲା ପରେ ଆମେ ଏବେ କଙ୍କଡ଼ାକୁ ଆଡ଼୍ କରିବା। କଙ୍କଡ଼ାଟିକୁ 2ରୁ 3 ମିନିଟ୍ ପାଇଁ ଭଲ ଭାବେ ମସଲାରେ କଷି ନେବା। କଷିଲା ପରେ କଙ୍କଡ଼ାରୁ କିଛି ପାଣି ରିଲିଜ୍ ହେବ। ତାପରେ କିଛି ସମୟ ଘୋଡ଼େଇକି 2ରୁ 3 ମିନିଟ୍ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, କଙ୍କଡ଼ାଟି ଆମର ନାଲ ହେଇ ଆସିଲାଣି। ଏ ସମୟରେ ଆମେ ଆଳୁକୁ ମଧ୍ୟ ଆଡ଼୍ କରିଦେବା। ଆଳୁ, ସାରୁ, ଦେଶୀ ଆଳୁ ଯାହା ବି ଆମେ ଭାଜିକି ରଖିଥିଲେ ଆଡ଼୍ କରି ଭଲ ଭାବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ପୁଣି ସିଝିବା ପାଇଁ ଘୋଡ଼ାଇ ନେବା। 2 ମିନିଟ୍ ପରେ ଘୋଡ଼ଣୀଟି ଉଠାଇ ଚେକ୍ କରିନେବା। ଦେଖନ୍ତୁ, ବର୍ତ୍ତମାନ କଙ୍କଡ଼ାଟି ଆମର ପୁରା ଲାଲ ହେଇଗଲାଣି। ସେହି ସମୟରେ ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ଲୁଣ ଆଡ଼୍ କଲା ପରେ ଅଳ୍ପ ସମୟ ତାକୁ ଭଲ ଭାବେ ମିଶାଇ ତାପରେ ଆମେ ପାଣି ଦେବା। ଆପଣ ଯଦି ଟିକେ ଝୋଳ ଅଧିକା ରଖିବାକୁ ଚାହୁଁଛନ୍ତି, ତାହେଲେ ପାଣିଟି ଅଧିକା ଦେଇପାରିବେ, ନାଇଁ ତ କଷା ହିସାବରେ କଲେ ପାଣି ଟିକେ କମ୍ ଦେଇକି କଷିପାରିବେ। ପାଣି ଦେଲା ପରେ ତାକୁ ଘୋଡ଼େଇ ନେବା। 2ରୁ 3 ମିନିଟ୍ ଭଲ ଭାବେ ଘୋଡ଼େଇ ଜାଳଟି ଟିକେ ହାଇ ଫ୍ଲେମ୍ରେ ରଖିବା, ମାନେ ଅଧିକା ଜୋରରେ ଜାଳିବାକୁ ପଡ଼ିବ। ଦେଖନ୍ତୁ, ଏବେ ଆଳୁ ସାରୁ ଆମର ସିଝି ଆସିଲାଣି। ଏବେ ଭଲ ଭାବେ ଟିକେ ତରକାରୀଟିକୁ ଫୁଟେଇଲା ପରେ ଚୁଲାରୁ ଓହ୍ଲାଇ ଦେବା। କିଛି ଧନିଆ ପତ୍ର ଆଡ଼୍ କରିନେବା। ଙ୍କକଡାତରକାରୀଟି ବର୍ତ୍ତମାନ ଆମର ରେଡ଼ି ହେଇ ଆସିଲାଣି। ଆପଣ ସେ ବାସ୍ନାରୁ ମଧ୍ୟ ଜାଣିପାରିବେ କଙ୍କଡ଼ାଟି କେମିତି ଟେଷ୍ଟ ହେଇଛି। ବର୍ତ୍ତମାନ ଖାଇବା ପାଇଁ କଙ୍କଡ଼ାଟି ରେଡ଼ି। ଆପଣ ଏବେ ଏଟାକୁ ପ୍ରିପାରେସନ୍ କରି ଖାଇବାକୁ ଦେଇପାରିବେ। ଟିକେ ତା'ର ଲୁକ୍ ବଢ଼ାଇବା ପାଇଁ କଙ୍କଡ଼ା ଫୁଲଟିଏ ଦେଇ, ଧନିଆ ପତ୍ର ଦେଇ ଆଡ଼୍ କରିନେଇଛି। ଏମିତି କଙ୍କଡ଼ା ରେସିପିଟି ବନେଇକି ଆପଣମାନେ ଟେଷ୍ଟ କରନ୍ତୁ,